ଆଜି ଆମେ ଆସିଛୁ କାଳୀପୂଜା ଦୀପାବଳି ପାଇଁ ବମ୍ ନେବା ପାଇଁ ଶାଳିକୁଠା। ତ ଆପଣମାନଙ୍କୁ ଦେଖେଇବି ଶାଳିକୁଠାର କେମିତି ବାରୁଦ ବିକ୍ରି ଚାଲିଛି। ତ ଚାଲନ୍ତୁ ଦେଖିବା। ଏଠି ବି ଏମିତି ବାଣ ସବୁ ତିଆରି ହେଇଛି, ସବୁ ହାତ ତିଆରି ବହୁତ। ଏଇଟା ହେଉଛି ତାଙ୍କର ପୂଜା ମଣ୍ଡପ, ପୂଜା ହେଉଛି ଏଇଠି। ଏଇଠି ବାଣ ବିକ୍ରି ହେଉଛି।
ମତେ ଗୋଟେ ଦିନ ଆଗରୁ କହିବୁନି ନା?
ପ୍ରବଳ ମାତ୍ରାରେ ବାଣ। ପ୍ରବଳ ଦୋକାନ, ପ୍ରବଳ ବାଣ, ପ୍ରତ୍ୟେକ ଦୋକାନରେ ପ୍ରତ୍ୟେକ ଭିଡ଼। ବହୁତ ପରିମାଣରେ ଲୋକ ଏଠୁ ବାଣ ନିଅନ୍ତି। ପ୍ରତ୍ୟେକ ବର୍ଷ ଏଠି ଏମିତି ଦୋକାନ ବସେ ଆଉ ଏମିତି ବାଣ ବି ବିକ୍ରି ହୁଏ। ଏଠି ସେଫ୍ଟି ପାଇଁ ରଖାହେଇଛି। ପ୍ରବଳ ଭିଡ଼। ବହୁତ ଲୋକ ଆସିଛନ୍ତି ବହୁତ ଜାଗାରୁ, ଏଠୁ ବାଣ ନେବା ପାଇଁ ଆସନ୍ତି। ତାଳ ଫୋଟକା ଅଛି, ଛୋଟବେଳେ ଯେଉଁ ଫଟୋ ଥାଏ। ଛୋଟ ଭାଇ ଜଣେ ଧରି ଛିଡ଼ା ହେଇଛି। ବହୁତ ବଡ଼ ବଡ଼ ଦୋକାନ, ବହୁତ ବଡ଼ ବଡ଼ ବେଡ଼ି ବମ୍ ତିଆରି ହେଇଛି। ଏପଟେ ବି ଭାଇମାନେ ସବୁ ଛିଡ଼ା ହେଇଛନ୍ତି ବାଣ ଧରିକି। ବହୁତ ଭିଡ଼ ରହୁଛି ଏଇଠି। ଦେଖନ୍ତୁ କେତେ ଭିଡ଼ ରହୁଛି ଲୋକମାନେ।
15 15।
ଭାଇ ବାଣ ସାଥିରେ ଗୁଟକା ବି ବିକ୍ରି କରୁଛନ୍ତି। ପାଣି ବମ୍। ଗାଇସ୍, ମୁଁ ଭିଡ଼ିଓ କରୁଥିଲି, ଜଣେ ଭାଇ ଆସିକି କହିଲେ କି ଭିଡ଼ିଓ କରନି, କାହିଁକି ନା ଏଇଟା ଯେହେତୁ ବେଆଇନ କାମ ବାଣ ଫାଣ ରଖିବା। ଆଉ ଆପଣମାନେ ଆସି ଏଠି ବାଣ ନେଇପାରିବେ, ଶସ୍ତାରେ ମିଳେ, ବହୁତ ସୁଲଭ ମୂଲ୍ୟରେ ବି ଦିଅନ୍ତି। ନିଜେ ହାତ ତିଆରି ବାଣ ରଖନ୍ତି ଏଠି। ତ ଭାଇ ଜଣେ ମନା କଲେ ଭିଡ଼ିଓ କରନ୍ତୁ ନାହିଁ, ତ ସେ ପାଇଁ ଭିଡ଼ିଓ ବନ୍ଦ କରିଦେଲି। ଆଉ ତ ଗାଇସ୍, ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କି ଏଠିକାର କିଭଳିଆ ବାଣ, ମାନେ କେତେ ବଡ଼ ଏରିଆରେ ବାଣ ବିକ୍ରି ହେଉଛି, ଆପଣମାନେ ଦେଖିପାରିବେ। ଦେଖାଉଛି ଆପଣଙ୍କୁ। ସେଇଠୁ ଷ୍ଟାର୍ଟ ହେଉଛି ଏମିତି ପୁରା ଏରିଆ, ପୁରା ଏତ ପର୍ଯ୍ୟନ୍ତ ପୁରା ଏରିଆ ବାଣ ବିକ୍ରି ହେଉଛି। ବହୁତ ଭଲ ଜାଗାରେ ଭଲ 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 ଇଏ ବିକ୍ରି ହେଉଛି।
ଗୋଟେ ଦେଇଦେବ।